ଓ ମାଇ ଗଡ୍, ଏଇଟା ତ ଘର ନୁହେଁ, ସତେ ଯେମିତି ରାଜମହଲ। ଏଇ ଦେଖୁନ, ଏ ଘରର ଦ୍ୱାର ମୁହଁରେ କେମିତି ଛଅ ଛଅଟା ଇମ୍ପୋର୍ଟାଣ୍ଟ ଗାଡ଼ି ଥୁଆ ହେଇଛି, ଆଉ ଯେମିତି ଚାକର ଚାକରୀ ମାନଙ୍କର ଖାଲି ଲମ୍ବା ଧାଡ଼ି ଲାଗିଛି। ଓ ମାଇ ଗଡ୍, ସତରେ ଇଏ କୋଟି କୋଟି ସମ୍ପତ୍ତିର ମାଲିକାଣୀ ହେବି ମୁଁ। ଓ ମାଇ ଗଡ୍! କଣ କରିବି? ମୋ କଥାବାର୍ତ୍ତା କିଏ ଶୁଣି ଦେଇନାହାନ୍ତି ତ? ମତେ ଭାରି ଡର ଲାଗୁଛି, କାଳେ ମୋ କଥାବାର୍ତ୍ତା କିଏ ଶୁଣି ଦେଇଥିବ।
ଆସ ସାନବାବୁ, ଦେଖିବା ଆସ, ଆଜି ଏଇ ଘରକୁ କିଏ ଆସିଛନ୍ତି। ଏଇ ଦେଖ, ତମ ପାଇଁ ଗୋଟେ ନୂଆ ମା ନେଇ ଆସିଛନ୍ତି। ଦେଖ, ଇଏ ହଉଛନ୍ତି ତମର ସେଇ ନୂଆ।
ହଁ ଆନନ୍ଦ, ମୁଁ ହଉଛି ତମ ମା, ଆଉ ତମେ ହଉଛ ମୋର ସୁନା ପୁଅ। ଆସ, ମୋ ପାଖକୁ ଆସ, ଆସ।
ନା, ମୁଁ ତମ ପୁଅ ନୁହେଁ କି ତମେ ମୋ ମା ନୁହଁ।
ଛି, ସାନବାବୁ, ଏମିତି ମାଙ୍କୁ କହନ୍ତି? ଇଏ ପରା ହଉଛନ୍ତି ତମ ମା। ଆଜିଠାରୁ ତମକୁ ସେ ଖୁଆଇଦେବେ, ତମ ଅଳି ଅର୍ଜଳି ବୁଝିବେ, ତମକୁ ନାନା ବାୟା ଗୀତ ଗାଇ ତମକୁ ସେ ଶୁଆଇଦେବେ। ନିଅ ମା, ତମ ହାତରେ ତମେ ଆନନ୍ଦ ବାବୁଙ୍କୁ କ୍ଷୀର ପିଆଇ ଦିଅ, ଯା।
ଆସ ଆସ ବାବା, ଏ ନିଅ, ଏ କ୍ଷୀର ପିଇ ଦିଅ।
ନା, ମୁଁ ତମ ହାତରୁ କ୍ଷୀର ପିଇବିନି।
ଆରେ, ସୁନା ପିଲାମାନେ ଏମିତି କଥାବାର୍ତ୍ତା କରନ୍ତିନି। ତମେ ଜାଣିଛ, ତମ ମା ତମକୁ ପରା ମତେ ତମ ପାଖକୁ ପଠେଇ ଦେଇଛନ୍ତି, ଆଉ ସେ ମତେ କହିଛନ୍ତି ମୋ ଆନନ୍ଦକୁ ତମେ ଠିକ ଟାଇମରେ ଖାଇବାକୁ ଦବ, ତାଙ୍କୁ ମୋ ଠାରୁ ଅଧିକ ସ୍ନେହ କରିବ, ଆଉ ଶୋଇଲା ବେଳେ ତମେ ତାଙ୍କୁ ଭଲ ଭଲ ଗପ କହିବ।
ମା ନିଜେ ନ ଆସି ତମକୁ କାହିଁ ପଠେଇଲା? ତମେ ମୋ ମା ପାଖକୁ ଯାଅ, ତମେ ସେଠି ରହି ମୋ ମାକୁ ମତେ ମୋ ପାଖକୁ ପଠେଇଦବ।
ଦେଖ, ତମ ମା କଣ ଅଛନ୍ତି? ତମ ମା ପରା ମରି ଯାଇଛନ୍ତି।
ତାହେଲେ ତମର ଏଠି ଆସିବା ଦରକାର ନାହିଁ, ତମେ ହିଁ ମରିଯାଅ।
ସାନବାବୁ, ମାଙ୍କୁ କଣ ଏମିତି କହନ୍ତି? ସେ ପରା ହଉଛନ୍ତି ତମ ମା। ମୁଁ କାଲି ରାତିରେ ତମକୁ ଯୋଉ କଥା କହୁଥିଲି, ଦେବକୀ ଆଉ ଯଶୋଦା ଆଉ କୃଷ୍ଣଙ୍କ କଥା କହୁଥିଲି, ଇଏ ହଉଛନ୍ତି ତମର ସେଇ ଯଶୋଦା ମା। ଯେତେବେଳେ ଭଗବାନ ଏକୁଟିଆ ଥାଆନ୍ତି, ସେତେବେଳେ ସେ ଯଶୋଦା ମାଙ୍କୁ ପଠେଇ ଦିଅନ୍ତି। ନିଅ, ତମର ଇଏ ମା, ଯାଅ।
ଇଏ ମୋ ଯଶୋଦା ମା?
ହଁ।
ହଁ ହଁ ଆନନ୍ଦ, ଆଜିଠାରୁ ସେ ଦେବକୀ ମାକୁ ଭୁଲି ଯାଅ। ମୁଁ ହଉଛି ତମ ଯଶୋଦା ମା, ଆଉ ତମେ ହଉଛ ମୋ ପୁଅ କୃଷ୍ଣ।
ନିଅ ମା, ଆଜିଠାରୁ ସାନବାବୁଙ୍କ ଦାୟିତ୍ୱ ତମକୁ ଲାଗିଲା। ଯେତେ ପାରୁଛ ଏଇ ସ୍ନେହ କାଙ୍ଗଲ ସାନବାବୁକୁ ସେତେ ଆଦର କରିବ। ତାଙ୍କୁ କେବେ ବି କନ୍ଦେଇବନି ମା, ତାଙ୍କ ଆଖିରେ କେବେ ବି ଲୁହ ଦେବନି। ତାଙ୍କ ଆଖିରେ ଲୁହ ଦେଖିଲେ ବାବୁ ତ ବାବୁ, ମୋ କଲିଜା ବି ଫାଟିଯିବ।
ଆସ, ଯାଅ, ସେ କ୍ଷୀର ତକ ପିଇ ଦିଅ।
ନା, ମୁଁ କେବେ ମୋ ନିଜ ହାତରେ କ୍ଷୀର ପିଏନି। ତମେ ତମ ହାତରେ ମତେ କ୍ଷୀର ପିଆଇ ଦିଅ।
ଆରେ, ନିଜ ହାତରେ କ୍ଷୀର ପିଅରେ ମାନେ? ଦେଖ, ଏବେ ତମେ ବଡ଼ ପିଲା ହେଇଗଲଣ, ତେଣୁ କରି ନିଜ କାମ ନିଜେ କରିବା ଶିଖ। ଯାଅ, କ୍ଷୀର ପିଇଦବ, ଯାଅ।
ନା, ମୁଁ ପିଇବିନି।
ଯାଅ ପରା କହିଲି, ମୋ ସୁନା ପଟା, ଯାଅ କ୍ଷୀର ପିଇଦବ। ଯାଅ।
କହିଲି ପରା ମୁଁ ପିଇବିନି।
କହିଲି ପରା, ଯାଅ କ୍ଷୀର ପିଇବ।
ନା, ମୁଁ ପିଇବିନି।
କହିଲି ପରା କ୍ଷୀର ପିଇବ।
ନା, ମୁଁ
ଅବାଧ୍ୟ ପିଲାମାନଙ୍କୁ କେମିତି।
ଶାସନ କରାଯାଏ ସେ କଥାଟା ମତେ ଭଲ ଭାବରେ ଜଣାଅଛି। ଭଲରେ ଭଲରେ କହୁଛି, ଚୁପଚାପ ସେ କ୍ଷୀର ପିଇଦେ। ଆଉ ବେଶୀ ପାଟି କଲେ ପିଟି ପିଟି ତୋ ଦେହରୁ ଛାଲ ଉତାରି ଦେବି, ଆଉ ତୋ ଗୋଡ଼ ହାତ ବାନ୍ଧି ଗୋଟାଏ ଘରେ ମୁଁ ବନ୍ଦ କରିଦେବି। ଶୁଣ, ଆଜିଠାରୁ ମୁଁ ତୋତେ ଯାହା କହିବି ତୁ ମୋର ସବୁ କଥା ମାନିବୁ। ଆବେ ଯା, ସେ କ୍ଷୀର ପିଇ କହୁଛି। ଆବେ ଯା, ଯା କହୁଛି। ମୋ ଧନ, ମୋ ସୁନା, ମୋ ଗେଲୁ, ସତରେ ତମେ ହଉଛ ମୋ ସୁନା ପୁଅ। ତମ ଭଳି ପୁଅ ଦୁନିଆରେ କେହି ନାହାନ୍ତି। ତମେ ମୋ ରାଜା ପୁଅ, ମୋ ଧନ। କ୍ଷୀର ତକ ପିଇଦେଲା ତ? ଯାଅ, ତମେ ଯାଇକି ସେଠି ଘରେ ଅପେକ୍ଷା କରିଥାଅ, ମୁଁ ଗଲେ ତମକୁ ଗପ କହି ଶୁଆଇଦେବି। ଯାଅ ମୋ ସୁନା, ମୋ ରାଜା, ମୋ ଗେଲୁ।
ବୈଷ୍ଣବୀ।
ଆରେ ଏଇ, ତମେ କେତେବେଳେ ଆସିଲ?
ନାଇଁ, ଏବେ ଜଷ୍ଟ ଟିକେ ହେଲା ଆସିଲି।
ଆଚ୍ଛା।
ସତରେ ବୈଷ୍ଣବୀ, ତମେ ମନ୍ତ୍ର ଜାଣିଛ, ତମ ହାତରେ କୁହୁକ ଅଛି। ଏଇ ପିଲାଟା ଆଗରୁ ଏତେ ଅବାଧ୍ୟ ହଉଥିଲା ଯେ ମୁଁ ଯେତେ କହିଲେ ବି ମୋ କଥା ଜମାରୁ ଶୁଣୁନଥିଲା, ଅଥଚ ତମେ କହୁ କହୁ ତମ କଥା ଗୁଡ଼ାକ ସୁନା ପିଲା ପରି ମାନିଗଲା। ସତରେ ବୈଷ୍ଣବୀ, ତମେ ବହୁତ ମହାନ।
ହଁ, କୁହ। ଆରେ, ଆଉ ଡେରି କରୁଛ କାହିଁକି? ଆରେ, ବିଶ୍ୱାସ କଥା କହୁଛ, ଏସବୁ କଥାକୁ ବିଶ୍ୱାସ କରିପାରୁନ ବୋଲି କହୁଛ ତ?
ହଁ।
ଦେଖ, ବିଶ୍ୱାସ ଅବିଶ୍ୱାସ ଏଇ ଦୁଇଟା ଶବ୍ଦ ମଧ୍ୟରେ ଏଇ ସମ୍ଭବର ଶବ୍ଦଟା ମଣିଷ ଜୀବନରେ ଯେ ନ ଆସିବ, ସେ କଥା କେବେ ବି କେହି କହିପାରିବେନି। କାହିଁକି ନା ପାଣି ଫୋଟକା, ପାଣି ଫୋଟକାର ଅନ୍ୟ ନାମ ହେଉଛି ଜୀବନ। ଏଇ ଯେମିତି ପାଣିରେ ତିଆରି ହୁଏ ଆଉ ଆଖି ପିଛୁଳାକେ ପାଣିରେ ବି ସେ ମିଶିଯାଏ, ଠିକ ସେମିତି ଆମ ସମସ୍ତଙ୍କ ଜୀବନ ଆତ୍ମାରେ ତିଆରି, ପୁଣି ପରମ ଆତ୍ମାରେ ମିଶିଯାଏ।
କି ଚିନ୍ତାଧାରା ତମର! ସତରେ ବୈଷ୍ଣବୀ, you are great, you are absolutely great.
ଆଚ୍ଛା।
ହଉ, ତମକୁ ଦ୍ୱିତୀୟ ବିବାହ କରି ମୁଁ ଭାବୁଥିଲି ବହୁତ ବଡ଼ ଭୁଲ କରିଦେଇଛି ବୋଲି, ହେଲେ ମୁଁ ଆଜି ଭାବୁଛି ତମକୁ ଦ୍ୱିତୀୟ ବିବାହ କରି ମୁଁ ଜମାରୁ ଭୁଲ କରିନି।
ଦେଖ, ମଣିଷ ଭୁଲ କରିଥାଏ ଠିକ କରିବା ପାଇଁ, ଆଉ ଭୁଲ ନ କଲେ ସେ ଠିକର ଯଥାର୍ଥ ଜାଣିପାରେନି। ଏଇ ଯେମିତି ଶୋଷ ନଥିଲେ ପାଣିର ମୂଲ୍ୟ କିଛି ନଥାଏ। ଆରେ, ତମେ ମୋତେ ଏମିତି ଚାହିଁଛ କ'ଣ? ମୁଁ କ'ଣ କିଛି ଭୁଲ କହିଲି କି?
ତମେ କାହିଁକି ଭୁଲ କହିବ? ସୂର୍ଯ୍ୟର ଉଇଁବା ଦିଗଟା ଭୁଲ ହେଇପାରେ, ରକ୍ତର ରଙ୍ଗଟା ଧଳା ହେଇପାରେ, ହେଲେ ବୈଷ୍ଣବୀ, ତମେ କେବେ ଭୁଲ ହେଇପାର ନା। ମୁଁ ଭାବୁଥିଲି ଗୀତା ମରିଗଲା ପରେ ମୁଁ ସବୁ କିଛି ଭୁଲି ଯାଇଛି ବୋଲି, ହେଲେ ତମକୁ ପାଇସାରିଲା ପରେ ମୁଁ ଭାବୁଛି ଏ ଦୁନିଆର ସବୁ ସୁଖଟାକୁ ମୁଁ ତମରି ପାଖରେ ପାଇଛି।
ଆରେ ବାବା ନାଇଁ, ବାବା ନାଇଁ, ଗୀତା ଦିଦି ଠାରୁ ମୁଁ ଜମାରୁ ବି ବଡ଼ ହବାକୁ ଚାହେଁ ନା।
ହଁ।
ଏଇ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ନା?
ହଁ। ଆରେ, ଗୋଟାଏ କଥା କ'ଣ, ତମ ମନକୁ ଯାହା ଆସୁଛି କୁହ ନା।
ନାଇଁ, ମାନେ କଥା କ'ଣ କି, ମୁଁ କ'ଣ କହୁଥିଲି କି, ଆନନ୍ଦ ସିନା ଆଜି ତା ମା ପାଇଗଲା, ହେଲେ ଏ ଦୁନିଆରେ ଏମିତି ଅନେକ ଆନନ୍ଦ ଅଛନ୍ତି ଯେଉଁମାନଙ୍କର ମା ନାହିଁ।
ହଁ। ହଁ।
ମୁଁ ସେଇଥିପାଇଁ ଭାବୁଛି ଗୀତା ଦିଦିଙ୍କ ନାଁରେ ଗୋଟେ ଅନାଥ ଆଶ୍ରମଟିଏ ଖୋଲିବି, ଆଉ ଗୀତା ଦିଦିଙ୍କର ପ୍ରତିମୂର୍ତ୍ତିରେ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପିଲାମାନେ ତାଙ୍କ ନୂଆ ଜୀବନ ଆରମ୍ଭ କରିବେ।
ବଢ଼ିଆ, really good, you are good Vaishnavi, you are a good. ଠିକ ଅଛି।
ଦେଖ, ସମସ୍ତେ କୁହନ୍ତି ସ୍ୱାମୀ କୁଆଡ଼େ ଦେବତା, ହେଲେ ସତରେ ମୁଁ ଆଜି ଏତେ ବଡ଼ ଭାଗ୍ୟବତୀ ଯେ ଆଜି ଶହେ ଦେବତାଙ୍କୁ ମୁଁ ଆଜି ମୋ ପାଖରେ ପାଇଛି।
ହଁ। ହଁ। ଆରେ ଥାଉ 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 ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ ଯେ, ଏତେ ପ୍ରଶଂସା କଲେ ହୁଏତ ମୁଁ ଫୁଲି ଯାଇପାରେ। ହଁ, ଶୁଣ, ତମେ ଗୋଟେ କାମ କର।
କ'ଣ?
ଆନନ୍ଦ ତମକୁ ଅପେକ୍ଷା କରିଥିବ।
ହଁ।
ତମେ ତାକୁ ଟିକେ ଶୁଆଇ ଦେଇ ଆସ, ମୁଁ ଟିକେ ଫ୍ରେଶ ହେଇ ଆସୁଛି।
ହଁ। ହଁ।
ଓକେ।
ରେ ବୈଷ୍ଣବୀ, ତୁ କି ରୋଲ କରୁଛୁ କିରେ? ମୁଁ ଦେଖୁଛି ତୁ ଡବଲ ରୋଲ କରିବାରେ ହର ହେମାମାଳିନୀକି ଟପିଯିବୁ ବେ। ଆଗରୁ ତୁ କୋଉ ନାଚ ପାର୍ଟିରେ ହରେ ହିରୋଇନ ରୋଲ କରିଥିଲୁ ନା କଣ? ଇରେ, ରାଜେଶ୍ୱର ରାୟ ସିଂ ଭଳିଆ ଲୋକକୁ
କରେ କଣ୍ଢେଇ ସଜେଇ ଖରେ ଖେଳନା କରି ନଚାଉଛୁ।
ଏ ମୂଳା ଭାଇ, ଖେଳ ତ ମାତ୍ର ଆରମ୍ଭ ହେଲା।
ହଁ,
ଏଇ ଦେଖ ଆଗକୁ କେମିତି ନାଟକ ବାକି ଅଛି। ତମେ ଦେଖିବ, ସେ ରାଜେଶକୁ ମୁଁ ଏମିତି ସେଣ୍ଟିମେଣ୍ଟାଲ କରିଦେବି ଯେ ସେ ଯେମିତି ମୋ କଥାରେ ଖାଲି ଉଠ ବସ ବସ ଉଠ ବସ ଉଠ ଉଠ ବସ ହଉଥିବ।
ଆଉ ସେଇ ସରେ ସେଣ୍ଟିମେଣ୍ଟାଲ ସାହାରା ନେଇ ତୁ ରାଜେଶ୍ୱର ରାୟ ସିଂର ଟ୍ରେଜେରୀରୁ ଖରେ ଖୁଳ କରି ଖରେ ଖେପି ଯା। ଶଳା କି ଭାଗ୍ୟ ବେ ମୋର। ଏ ବୈଷ୍ଣବୀ, ବୈଷ୍ଣବୀ, ଏ ବୈଷ୍ଣବୀ, ବେ ଏଇ ଖୁସିରେ ତୁ ମୋ ପାଇଁ ଗୋଟେ ମୋଟର ସାଇକେଲଟେ କରିଦଉନୁ, ମୁଁ ମାର୍କେଟରେ ଟିକେ ବୁଲିବି।
କଣ ହେଲା? କଣ ହେଲା ଯେ? କୁହ। ହଁ, ଓହୋ ମୂଳା ଭାଇ, ମୁଁ ଦେଖୁଛି ତମେ ନିହାତି ବୋକା। ଆଉ ମୋଟର ସାଇକେଲ କଣ କହୁଛ? ଆଉ ମୁଁ ତ ଭାବିଛି ତମ ପାଇଁ ଗୋଟେ କାର କିଣିବି ବୋଲି।
ବେ ଏକାଥରେ କାର, ବେ ଚାରି ଚକିଆ। ଇରେ ଶଳା, ମୁଁ ଦି ଚକିଆରେ ଅଛି, ବୈଷ୍ଣବୀ ମୋ ପାଇଁ ଚାରି ଚକିଆ କରିଦବ। ମୁଁ ଶଳାଟା କେଡ଼େ ଛୋଟ ଲୋକ କିରେ।
ହେଲେ ମୂଳା ଭାଇ, ମୋର ଗୋଟେ ଅସୁବିଧା ଅଛି।
ହଁ,
ମୁଁ ଭାବୁଛି ନରେଶ କେବେ କୌଣସି ମୋ ରାସ୍ତାରେ ସେ ଆସିବାକୁ ଚେଷ୍ଟା କରିବନି ତ?
ହାତ ମାକୁ ଧନ୍ୟ କହିବ ରେ। ଯେ ତା ନା କାହିଁକି ଏ ଘରେ ଧରୁଛୁ? ମୁଁ କଣ ସେ ବ୍ୟବସ୍ଥା କରିନି?
କଣ କରିଛ?
କିରେ ଦେଖେ, ମୁଁ ଗୋଟାଏ ଦଲିଲ ନେଇ ଆସିଛି। ଏ ଦଲିଲରେ ତାଠାରୁ ଗୋଟାଏ ଦସ୍ତଖତ କରି ନେଇ ଆସିଲେ ତା ବାଟରେ ସିଏ, ତୋ ବାଟରେ ତୁ, ଆଉ ଅସୁବିଧା ରହିବ କୋଉଠି?
ସତରେ ମୂଳା ଭାଇ, ତମ ବୁଦ୍ଧିକୁ ତ ମାନିବାକୁ ପଡିବ।
କିରେ, ମୁଁ ପରା ମୂଳା ମହାନ୍ତି, ଏଇଠି ଥାନ୍ତି ସେଇଠି ଥାନ୍ତି, ଅନେଇଲା ବେଳକୁ କୋଉଠି ନଥାନ୍ତି। କଣ ଅଳପ ଜନ୍ତୁ କିରେ?
ଆଚ୍ଛା, ଯଦି ନରେଶ ସାଇନ୍ କରିବାକୁ ମନା କରିଦିଏ?
କିରେ, ଏ ମୂଳା ମହାନ୍ତି କି ପୁଣି ମନା କରିଦବ?
ଯଦି ମନା କରିଦିଏ କଣ କରିବା?
କିରେ, ଜାଣିନୁ ତୁ, ମୁଁ ତା 14 ପୁରୁଷଠୁ ଆରମ୍ଭ କରି 48 ପୁରୁଷ ପର୍ଯ୍ୟନ୍ତ ଘରେ ଘାଣ୍ଟିକି ଘରେ ଘିରି ଘିରି କରିଦେବି।
କଣ?
ଇଏ ହେ, ସିଏ କଣ କରେ କାଠକୁ ଢରେ ଢେଙ୍କି ଭାବିଛି ନା?
ମା, ମା, ଆପଣଙ୍କୁ କିଏ ଜଣେ ଖୋଜୁଛନ୍ତି।
ଖୋଜିବେ ଖୋଜିବେ
ମତେ
ହଁ,
ଖୋଜିବେ ଖୋଜିବେ ହରିଆ ଖୋଜିବେ। କିରେ, ଦିନ କେଇଟା ତ ହଠାତ୍ ଅନାଥ ଆଶ୍ରମରୁ ଛାଡ଼ି ଦେଇକି ପଳେଇ ଆଇଛି। ଇଏ ଅନାଥ ପିଲାମାନେ କନ୍ଦାକଟା କରି ଖରେ ଖୋଜୁଥିବେ, ସମ୍ଭାଳି ନ ପାରିକି ଦେଖା କରିବାକୁ ଚାଲି ଆଇଥିବେ।
ବୁଝିଲ, ମୁଁ ତାଙ୍କୁ ଯେତେ ମନା କଲି ମା ଆଜି କାହା ସହିତ ଦେଖା କରିବେନି, ସେ କହୁଛନ୍ତି କ'ଣ ନା ମୁଁ 5 ମିନିଟ୍ କଥାବାର୍ତ୍ତା ହେଇ ପଳେଇବି।
ହଁ ହେଲା, ଯା ତାକୁ କହିଦବୁ 5 ମିନିଟ୍ ସମୟ ଦବା, ଆଉ କଣ। ଯା ଯା ତାକୁ କହିଦବୁ।
ମୂଳା ଭାଇ, ମୁଁ ବୁଝିପାରୁନି ମତେ କିଏ ପୁଣି ଦେଖା କରିବାକୁ ଆସିଛି?
ହଁ
ଏଠି ତ ମତେ କିଏ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ହେଲେ ମତେ ଦେଖା କରିବାକୁ କିଏ ଆସିଛି?
କିରେ କିରେ, ହାତ ମାକୁ ଧନ୍ୟ କହିବ ରେ। ବିରେ, ତୁ ହେଲୁ ରାଜେଶ୍ୱର ରାୟ ସିଂର ଧରେ ଧର୍ମ ପରେ ପତ୍ନୀ। ଏମିତି କେତେ ଲୋକ ତତେ ଦେଖିବେ ଚିହ୍ନିବେ, ଏଇଥିରେ ଅସୁବିଧା କଣ?
ହେଲେ ମୂଳା ଭାଇ, ମତେ ଭାରି କାହିଁକି ଡର ଲାଗୁଛି।
ହଁ, କାହିଁକି ଲୋ?
ହଁ, ନରେଶ ଯଦି ଏଠି ଆସି ଜାଣିଯାଆନ୍ତି ମୁଁ ଏଠି ବାହା ହେଇଛି ବୋଲି, ଆଉ ସେ ଯଦି ରାଜେଶକୁ ମୋ ବିଷୟରେ ସବୁ ସତ କଥା କହିଦିଅନ୍ତି, ତାହେଲେ ଆମେ ଦେଖିଥିବା ସ୍ୱପ୍ନ ଗୁଡାକ ସବୁ ତ ମାଟିରେ ମିଶିଯିବ।
ହଁ, ଏ ବୁଝିଲୁ ବୈଷ୍ଣବୀ, କିରେ ତୁ ଏଇଠି ବାହା ହେଇଛୁ ବୋଲି ମୁଁ ଆଜି ଯାକେ ଜାଣିନି, ସିଏ ଜାଣିବ କେମିତି?
କଣ ହେଲା?
ଯଦି ବା ଜାଣିଦିଏ ତାହେଲେ ସେ ଗେଟ ଡେଇଁ ସିଏ ଭିତରକୁ ଆସିପାରିବନି। ତାର ଯୋଉ ଚେହେରା, ଇଏ ଦରୁଆନ ଦେଖିଲେ ଗଳାରେ ଧକ୍କା ଦେଇ ବାହାରକୁ ବିଦା କରିଦବ।
ହଁ, ଆଉ ହଉ, ତମେ ଗୋଟେ କାମ କର, ତମେ ଯାଇ ବାହାରେ ଟିକେ ଅପେକ୍ଷା କରିଥାଅ, ମୁଁ କଥାବାର୍ତ୍ତା ହେଇ ଆସୁଛି।
ବୈଷ୍ଣବୀ,
ଓରେ ଶଳା, ଓରେ ଶ୍ୱଶୁର ପୁଅ, କିରେ ତୁ ଗେଟ ପାର ହେଇ ପାହାଚ ଚଢି ଦୁହାର ମୁଣ୍ଡ ଡେଇଁ ଏକାଥରେ ଘର ଭିତରେ।
ତତେ ସେ ଗେଟ୍ ଦରୁଆନ ଭିତରକୁ ଛାଡ଼ିଲା କେମିତି?
ମୁଁ ଦରୱାନକୁ କିଛି କହିବା ପୂର୍ବରୁ ସେ ମୋତେ ସାଲୁଟ ମାରି ବାବୁ ବୋଲି କହି ଭିତରକୁ ଛାଡ଼ିଦେଲା। ମୁଁ ଭାବୁଥିବା ସେ 1000 ଟଙ୍କା ବେତନ ପାଉଥିବା ଦରୱାନଟା ମଣିଷ ଚିହ୍ନିବାରେ କିଛି ଭୁଲ କରିନି।
ତାହେଲେ ଆମେ ଭୁଲ କରିଦେଉଛୁ।
ତମେ ଏଠିକି ଆସିଛ? ଦେଖ, ମୁଁ ପଚାରୁଛି, ତମର ଏଠି କାମ କଣ? କଣ ପାଇଁ ତମେ ଏଠାକୁ ଆସିଛ?
ତମକୁ କେତୋଟି ପ୍ରଶ୍ନ ପଚାରିବାକୁ।
ଶଳା, କିରେ କିରେ, ତୁ କଣ ଟିଉସନ ମାଷ୍ଟର? କିରେ, ପରେ 50 ଟଙ୍କା ଗାଡ଼ି ଖର୍ଚ୍ଚ କରି ପରେ ପ୍ରଶ୍ନ ପଚାରିବାକୁ ଆସିଛୁ? ବେ, ତୁ ଟିଉସନ ମାଷ୍ଟର ନା ସିଏ ନବମ ଶ୍ରେଣୀର ଛାତ୍ରୀ? ବେ, ତୁ ତାକୁ ପରେ ପ୍ରଶ୍ନ ପଚାରିବୁ, ସିଏ ତ ପର ପ୍ରଶ୍ନର ଉତ୍ତର ଦବ।
ଶୁଣ, ଯାହା ପଚାରିବା କଥା ମତେ ଶୀଘ୍ର ଶୀଘ୍ର ପଚାରି ଦିଅ। ଆନନ୍ଦ ମତେ ଅପେକ୍ଷା କରିଥିବେ, ମୁଁ ଗଲେ ସେ ଶୋଇବେ।
ଆଉ ମୋ ମୁନ୍ନା, ଯୋଉ 6 ମାସର କଅଁଳ ଛୁଆଟା, ସେ ମା କ୍ଷୀର ଛାଡ଼ି ନଥିବା ସେ କଅଁଳ ଛୁଆଟା 7 ଦିନ ହେଲା ତମ ଅପେକ୍ଷା କରି ବସିଛି। ତା କଥା କେତେ ତମେ ଚିନ୍ତା କରିଛ? ଯାହାକୁ ତୁମେ 10 ମାସ ଗର୍ଭରେ ଧରି ଜନ୍ମ କରିଥିଲ, ତାକୁ ତେବେ ନିଜର କଲନି, ଆଉ ଏଠି ପର ପିଲାକୁ ତମେ ନିଜର କରୁଛ କେମିତି?
ମୁଁ ବାଧ୍ୟ ନୁହେଁ। ସେ ବାଧ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ବାହାର ଯାଅ ଏଠୁ।
ଏଇଟା ବାଜେ ପ୍ରଶ୍ନ? ତାହେଲେ ଠିକ ଅଛି, ଠିକ ଅଛି ବୈଷ୍ଣବୀ, ମୁଁ ମୁନ୍ନାକୁ ଏଠୁକୁ ନେଇ ଆସୁଛି। ତାକୁ ତୁମେ ରଖିବ କି ମାରିବ ସେ ନିଷ୍ପତ୍ତି ତମେ ହିଁ ନେବ।
ଦେଖ, ମୁଁ ତମକୁ ଖବରଦାର କରିଦଉଛି, ମୁନାକୁ ଏଠିକି ଆଣିଲେ କିଛି ଭଲ ହବନି କହିଦଉଛି।
କାହିଁକି ଆଣିବିନି? ସେ ନିରୀହ ଛୁଆଟା ତମର କି ଦୋଷ କରିଥିଲା? କାହିଁକି ତୁମେ ତାକୁ ଛାଡ଼ି ଚାଲି ଆସିଲ? ଯଦି ତମ ମନରେ ଏତେ ଚିନ୍ତା ଥିଲା, ତାହେଲେ ତାକୁ ଜନ୍ମ କରୁଥିଲ କାହିଁକି?
ଆରେ ହେ ନରେଶ, କିରେ, ତୋ ମାକୁ ଧନ୍ୟ କହିବ। କିରେ, ସେ ଶୂନ୍ୟ ଶୂନ୍ୟ ଛୁଆଟାକୁ ଜନ୍ମ କରିଥିଲା, ତୋର ସେଥିରେ କିଛି ଅଧିକାର ନାହିଁ। କିରେ, ସିଏ 10 ମାସେ ଗର୍ଭରେ ଧରିଲା, 6 ମାସେ ଲାଳନ ପାଳନ କଲା, ତା କାମ ସରିଲା। ଏଣିକି ତୋ କାମ ଯାହା ତୁ କରିବା କଥା କରେ।
ସେ ଘର ଛାଡ଼ି ଆସିଲା ପରେ ମୋ ଅତୀତକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି। ଆଉ ମୁଁ ଯେ କେବେ ମା ହେଇଥିଲି ସେ ସବୁ କଥା ମୋର ବି ମନେ ନାହିଁ। ତେଣୁକରି ଏ ନରେଶ ମୋ ଜୀବନରେ କେବେ କୌଣସି ଦିନ ଆସିଥିଲା ସେ କଥା ବି ମୋର ମନେ ନାହିଁ। ବରଂ କିଛି ନ କହି ଭାଇ ଗୋଟେ କାମ କର।
ହଁ।
ସେ ପେପର ସେଟା ମତେ ଦେଲ।
ନେ ନେ। ଇଏ ବୈଷ୍ଣବୀ, ଇଏ ସିଏ ଯେତେବେଳେ ଏଠିକି ଆସିଛି, ତାଠାରୁ ତୁ ଗୋଟାଏ ଦସ୍ତଖତ କରିକି ରଖିଦେ, ସବୁ କାମ ସରିଯିବ। ମୁଁ ଯାଉଛି ସେ ଗେଟ୍ ଦରୱାନକୁ ଡାକୁଛି, ଏ ଶଳାକୁ ଟେକି ଟେକି ନେଇକି ଗେଟ୍ ବାହାରେ ବାହାର କର। ଆସୁଛି।
ନିଅ ନିଅ ଡିଭୋର୍ସ ପେପର।
ଡିଭୋର୍ସ?
ହଁ, ଡିଭୋର୍ସ। ଆମ ଭିତରେ ଥିବା ସେ ପୁରୁଣା ସମ୍ପର୍କର ନୂଆ ନାମ ହେଉଛି ଡିଭୋର୍ସ। ମୋ ପରେ ସ୍ୱାମୀ ତ ଜାହିର କରିଥିବାର ନୂଆ ପରିଚୟ ଡିଭୋର୍ସ। ମାନେ ଆକ୍ଷରିକ ଓଡ଼ିଆରେ ତାର ଅର୍ଥ ହେଲା ଆଜିଠାରୁ ତମର ମୋ ସହିତ କୌଣସି ସମ୍ପର୍କ ନାହିଁ।
କେମିତି ଅଧିକାର ନାହିଁ ବୈଷ୍ଣବୀ? ଆମେ ପରା ଗୁଣ୍ଡାଏ ଭାତକୁ ଭାଗ ବାଣ୍ଟି, ଦି ଜଣ ଭାଗ ବାଣ୍ଟି ସମାନ ଭାବରେ ଖାଉଥିଲେ। ଗୋଟିଏ ଖଟ ଉପରେ, ଗୋଟିଏ ଘରେ ଗୋଟିଏ ଖଟ ଉପରେ ତମେ ତମର ଦେହଟାକୁ ମୋ ଦେହରେ ମିଶାଇ ଦେଉଥିଲ। ଆଉ ଏ ଦେହର ଗରମକୁ ନେଇ ତମେ ଦିନେ ହେଲେ ଅନ୍ତଃସତ୍ତ୍ୱା। ହେଲେ ଆଜି ଗଲା କୁଆଡ଼େ ସେ ମୋର ଅଧିକାର? ନାଇଁ ବୈଷ୍ଣବୀ, ନାଇଁ। ମୋର ତମର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ତୁମର ପ୍ରତ୍ୟେକ ଅଙ୍ଗରେ ମୋର ଅଧିକାର ଅଛି।
କାହିଁକି ନା ତମେ ହେଉଛ ମୋର ସ୍ତ୍ରୀ, ତମେ ହେଉଛ ମୋର ସହଧର୍ମିଣୀ।
ଏବେ ବୁଝିପାରିଲ ତ ମୋ ଉପରେ ଅଧିକାର ସାବ୍ୟସ୍ତ କରିଥିବାର ପରସେଣ୍ଟଟା କେତେ ବୁଝିପାରିଲ ତ? ଥରେ କହୁଛି, ଆଉ କେବେ କୌଣସି ଦିନ ମୋ ଉପରେ ଅଧିକାର ଜାହିର କରିବାକୁ ଚେଷ୍ଟା କଲେ ମୁଁ କେବଳ ତମକୁ ହାତରେ ନୁହେଁ, ମୁଁ ତମର ଜୋତାରେ ପିଟି ପିଟି ତମ ଔକାତ ତମକୁ ବୁଝେଇ ଦେବି। ଆଉ ଠିଆ ହେଲ କାହିଁକି? ଏ ନିଅ, ଏ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ସତ ସମ୍ପର୍କରେ ସୂତା ଖିଅଟା ଯେତେବେଳେ ଛିଣ୍ଡି ଦୁଇ ଖଣ୍ଡ ହୋଇଯାଇଛି ବୈଷ୍ଣବୀ, ସେଠି ମିଛ କାଗଜର ସାଧା ଦସ୍ତଖତର ମାନେ କିଛି ନଥାଏ। ଏ 100 ଟଙ୍କାର ଖଣ୍ଡିଏ ଶସ୍ତା ଶାଢ଼ୀ ଦେବା ପାଇଁ ମୁଁ ଯୋଉ ହାତରେ ଦିନେ 10 10ଟା ଇଟା ବୋହି ପାରୁଥିଲି, ହେଲେ ବୈଷ୍ଣବୀ, ଆଜି ଏଇ ସାଧାରଣ କଲମଟି ବି ବୋହିବାକୁ ମୋ ପାଖରେ ସମର୍ଥ ନାହିଁ। ନାଇଁ ବୈଷ୍ଣବୀ, ନାଇଁ, ମୁଁ ଆଉ କେବେ ବି ତମ ଜୀବନରେ ଆସିବିନି। ଏ ଦୁନିଆରେ କୋଉ ରାସ୍ତାରେ କି କୋଉ ସହର ବି ତମ ସହିତ ଆଉ ମୋର ଦେଖା ବି ହେଇପାରିବନି। ମୁଁ ଆଜି କେବଳ ତମ ଜୀବନରୁ ନୁହେଁ, ମୁଁ ଏ ସହର ଛାଡ଼ି ମୁଁ ଅନେକ ଦୂରକୁ ଚାଲିଯିବି, ଅନେକ ଦୂରକୁ।
ଆଉ ଯଦି ଆକସ୍ମିକ ଭାବରେ ତମ ସହିତ ମୋର କେବେ ଦେଖା ହେଇଯାଏ, ତାହେଲେ ଅଚିହ୍ନା ଲୋକ ପରି ମୁହଁଟାକୁ ବୁଲେଇ ଦେଇ ଚାଲିଯିବ। ଆଉ ଯଦି ସାମ୍ନାସାମ୍ନି ହେଇଯାଏ, ତାହେଲେ ନ ଜାଣିଲା ପରି କହିବ, ମ୍ୟାଡ଼ାମ ଆପଣ କିଏ?
ନିଶ୍ଚୟ ନିଶ୍ଚୟ ପଚାରିବି ବୈଷ୍ଣବୀ, ନିଶ୍ଚୟ ପଚାରିବି। କାରଣ ମୁଁ ଆଜିଠାରୁ ନିଜକୁ ନରେଶ ମହାପାତ୍ର ବୋଲି ଭୁଲି ଯାଇଛି। ତମେ ଖୁସିରେ ରୁହ, ସ୍ୱାମୀ ସଂସାର ସନ୍ତାନ ନେଇ ତମେ ସୁଖରେ ସଂସାର କର। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତମେ ତମ ଜୀବନରେ ବହୁତ ଉନ୍ନତି କର।
Get out! I say fast, you get out! ଯେତେ ଶୀଘ୍ର ପାରୁଛ ଚାଲିଯାଅ, ତା ନହେଲେ ହୁଏତ ମୋ ସ୍ୱାମୀ ଆସି ଯାଇପାରନ୍ତି। ବାହାର ଯାଅ, ବାହାର ଏଠୁ, ବାହାର ଯାଅ ଏଠୁ।
ଗଲା ବେଳେ ଏତିକି କହିଯାଉଛି ବୈଷ୍ଣବୀ, ତମେ ମୋ ଜୀବନରୁ ଚାଲିଗଲେ ବି ମୁଁ ତମକୁ କେବେ ବି ଭୁଲି ପାରିବିନି। କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ଆଜି ବି ପାଉଛି, ଆଉ ଏମିତି ମଲା ପର୍ଯ୍ୟନ୍ତ ବି ଭଲ ପାଉଥିବି। ତମେ ସିନା ଆଉ କାହାକୁ ବାହା ହୋଇ ଗୋଟେ ନୂଆ ସଂସାର କଲ, ଗୋଟେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କଲ, ହେଲେ ବୈଷ୍ଣବୀ, ମୁଁ ହେଉଛି ତମର ପ୍ରଥମ ସ୍ୱାମୀ, ଆଉ ତମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ବୈଶାଖୀର ବରଷା ଝଡ଼ରେ ଦୋହଲେ ପଞ୍ଜରା ହାଡ଼। କିଏ ଜାଣିଥିଲା ଏମିତି କେବ ସେ ଦୁନିଆରେ ଗୋଟେ ମୋଡ଼। କାଳ ବୈଶାଖୀର ବରଷା ଝଡ଼ରେ ଦୋହଲେ ପଞ୍ଜରା ହାଡ଼। କିଏ ଜାଣିଥିଲା ଏମିତି ନେବ ସେ ଦୁନିଆରେ ଗୋଟେ ମୋଡ଼। କଅଁଳ ଫୁଲର ପାଖୁଡ଼ାରେ ମମତାର ପାଦ ଖସିଗଲା। କଅଁଳ ଫୁଲର ପାଖୁଡ଼ାରେ ମମତାର ପାଦ ଖସିଗଲା। ତୋ ପାଇଁ କହି, ତୋ ପାଇଁ କହି ଥିଲୁ ତୁ ଶୁଆଇ, ତୋ ପାଦ ଆଉ ଫେରିଲାନି। ତୁ ପରା ଅର୍ଦ୍ଧାଙ୍ଗିନୀ, ତୁ ପରା ଅର୍ଦ୍ଧାଙ୍ଗିନୀ, ତୁ ପରା ଅର୍ଦ୍ଧାଙ୍ଗିନୀ, ତୁ ପରା ଅର୍ଦ୍ଧାଙ୍ଗିନୀ। ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳିଗଲା। ଲୁହ ସବୁ ସରିଗଲା, ଲହୁ ଆଉ ଶୁଖିଲା।
ସଂସାରେ ସବୁ ଖୁସି ଚାଲିଗଲା। ଟିକେ ଅହଙ୍କାର ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଓ ଆଶ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ସିଏ ବଡ଼ କୁକିନି। ସିଏ ପରା